କଟକରେ ନାବାଳିକାଙ୍କୁ ବସ୍ ଭିତରେ ଅସଦାଚରଣ ଅଭିଯୋଗର ଖୋଲତାଡ଼ ହୋଇଛି। ଫେରାର କଣ୍ଡକ୍ଟର ଏବଂ ଡ୍ରାଇଭର ଏବଂ ହେଲ୍ପରକୁ ପୋଲିସ ଏବେ ଖୋଜୁଛି। ବସ୍ ମାଲିକଙ୍କୁ ପଚରାଉଚରା କରାଯାଇଛି। କଣ୍ଡକ୍ଟର ଡ୍ରାଇଭରଙ୍କ ପରିଚୟ ଏବଂ ଠିକଣା ନେଇଛି ପୋଲିସ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଚାଲିଛି। ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି କମିଶନରେଟ୍ ପୋଲିସର ଟିମ୍। ବସ୍ଟି ପ୍ରତିଦିନ କଟକରୁ ଅନୁଗୁଳ ଯାଆସ କରେ। ଅଭିଯୋଗ ଅନୁଯାୟୀ ନାବାଳିକାଙ୍କୁ ଏକୁଟିଆ ପାଇ ବସ୍ କଣ୍ଡକ୍ଟର ଅସଦାଚରଣ ଉଦ୍ୟମ କରିଥିଲା। ବଳପୂର୍ବକ ତାଙ୍କୁ ବସ୍ ଭିତରକୁ ନେଇଯାଇଥିଲେ ଏବଂ ଅସଦାଚରଣ ଉଦ୍ୟମ ବେଳେ ଚିତ୍କାର କରି ବସ୍ରୁ କୌଣସି ପ୍ରକାରେ ଓହ୍ଲାଇ ଆସିଥିଲେ ନାବାଳିକା। କଟକରେ ଅନୁଗୋଳ ବସ୍ଷ୍ଟାଣ୍ଡରେ ଏହି ଘଟଣା ଘଟିଥିଲା। ଝିଅକୁ ବସ୍ଷ୍ଟାଣ୍ଡରେ କିଛି ସମୟ ପାଇଁ ଛାଡ଼ି ନାବାଳିକାଙ୍କ ବାପା ବାହାରକୁ ଯାଇଥିବା ବେଳେ ଏଭଳି କୁତ୍ସିତ ଘୃଣ୍ୟ କାମ କରିଥିଲା ବସ୍ର କଣ୍ଡକ୍ଟର। ନାବାଳିକାଙ୍କ ପରିବାର ବାଦାମବାଡ଼ି ଥାନାରେ ଏତଲା ଦେଇଛନ୍ତି। ପୋକ୍ସୋ ଆଇନ ଅନୁଯାୟୀ ମାମଲା ରୁଜୁ କରି ଏବେ ପୋଲିସ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକର ଆମ ରିପୋର୍ଟର ଦେବାଶିଷ ପଣ୍ଡା ଅନୁଗୁଳ ବସ୍ଷ୍ଟାଣ୍ଡରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ବସ୍ ବିରୋଧରେ ବା ବସ୍ର ଯେଉଁ ଷ୍ଟାଫଙ୍କ ବିରୋଧରେ ଏଭଳି ଏବେ ଅଭିଯୋଗ ଆସୁଛି, ପୂର୍ବରୁ ମଧ୍ୟ କଣ୍ଡକ୍ଟରଙ୍କ ଅଭିଯୋଗ ରହିଥିଲା କଣ୍ଡକ୍ଟରଙ୍କ ବିରୋଧରେ। ତା ପରବର୍ତ୍ତୀ ସମୟରେ ମଧ୍ୟ ବସ୍ ମାଲିକ ଏହାକୁ ଗୁରୁତର ସହ ନେଇନଥିଲେ, ସେହି ଷ୍ଟାଫକୁ ହିଁ ବସ୍ରେ ଡ୍ୟୁଟି ଦେଉଥିଲେ, ଯେଉଁଥିପାଇଁ ଆଜି ମଧ୍ୟ ଏ ପରିଣାମ, ଜଣେ ଅସଦାଚରଣର ଶିକାର ହୋଇଛି ନାବାଳିକା।
ଦେଖନ୍ତୁ ରାଧେଶ୍ୟାମ, ଯେଉଁ ନାବାଳିକାକୁ ଅସଦାଚରଣ ଘଟଣା ସିସିଟିଭି ଫୁଟେଜ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ଏହା ସହିତ ସିସିଟିଭି ଫୁଟେଜ ଯାଞ୍ଚ କଲା ପରେ ବସ୍ର କୁ ଯେଉଁ ବସ୍ଟି କେଉଁ ବସ୍ ତାକୁ ମଧ୍ୟ ପୋଲିସ ଚିହ୍ନଟ କରାଯାଇଥିଲା ଏବଂ ତାପରେ ଅନୁଗୁଳକୁ ଏକ ଟିମ୍ ଯାଇଥିଲା ଏଇ ଘଟଣାକୁ ତଦନ୍ତ କରିବା ପାଇଁ। ଏବଂ ଯେତେବେଳେ ଅନୁଗୁଳରେ ପହଞ୍ଚିଥିଲା, ବସ୍ର କଣ୍ଡକ୍ଟର, ହେଲ୍ପର, ଡ୍ରାଇଭର ଏବଂ ଯେଉଁମାନେ ରହୁଛନ୍ତି କର୍ମଚାରୀ, ସେମାନେ ସମସ୍ତେ ଫେରାର ଥିଲେ। ତ ନିହାତି ଭାବରେ ପୋଲିସ ବିଭିନ୍ନ ଆଡ଼େ ଚଢ଼ାଉ କରୁଛି। ତ ବର୍ତ୍ତମାନ ଆମେ ଅଛୁ ଅନୁଗୁଳ ବସଷ୍ଟାଣ୍ଡରେ, ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ନିହାତି ଭାବରେ ଯେଉଁପରି ଭାବରେ ଏଇ ଯେଉଁ ଘଟଣାଟି ଘଟିଛି, କିନ୍ତୁ ନିନ୍ଦନୀୟ ଘଟଣା। କାରଣ ଯଦି ଦେଖିବା, ଉକ୍ତ ବସ୍ଟି ପ୍ରତିଦିନ କଟକରୁ ଅନୁଗୁଳ ଅଭିମୁଖେ ଯାତାୟାତ କରିଥାଏ ଏବଂ ବସ୍ର ଯେଉଁ ଚିହ୍ନଟ ପରେ ପୋଲିସ ଅଭିଯୁକ୍ତ କଣ୍ଡକ୍ଟରଙ୍କୁ, ଯେଉଁ ଅଭିଯୁକ୍ତ ଯିଏ କଣ୍ଡକ୍ଟର ଅଛନ୍ତି, ସେ ମଧ୍ୟ ଫେରାର ଅଛନ୍ତି ବୋଲି ଯାହା ମଧ୍ୟ ଆମକୁ ସୂଚନା ମଧ୍ୟ ମିଳିଛି। ଏବଂ ସୂଚନା ମୁତାବକ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ରାଧେଶ୍ୟାମ, ସୂଚନା ମୁତାବକ ଶୁକ୍ରବାର ଅପରାହ୍ନ 4ଟା ସମୟରେ ଜଣେ ବ୍ୟକ୍ତି ତାଙ୍କର 16 ବୟସ ଯେଉଁ ଝିଅକୁ ଧରି ବ୍ୟାଟେରୀ ଗାଡ଼ିରେ ବାଦାମବାଡ଼ି ଆଡ଼ୁ ଆସୁଥିଲେ। ତେବେ କୌଣସି କାରଣବଶତଃ ବ୍ୟାଟେରୀ ଗାଡ଼ିର ଯେଉଁ ଚାର୍ଜ ସରିଯାଇଥିଲା ଏବଂ ଲିଙ୍କ ରୋଡ ପାଖରେ ଗାଡ଼ି ରଖି ଯେଉଁ ଝିଅକୁ ଠିଆ କରାଇ ଗାଡ଼ି ଚାର୍ଜ କରିବା ପାଇଁ ସିଏ ଯାଇଥିଲେ। କିନ୍ତୁ ଯେତେବେଳେ ବସ୍ଟି ଏଇ ଯେଉଁ ଲିଙ୍କ ରୋଡ ପାଖରେ ଯେତେବେଳେ ଏଇ ଅନୁଗୁଳ ବସ୍ଟି ଆସିକି ପହଞ୍ଚିଥିଲା, ଫାଙ୍କା ଥିଲା, ସେତେବେଳେ ଏଇ ଯେଉଁ ନାବାଳିକା ଜଣକ ଠିଆ ହୋଇଥିଲେ, ସେ ଜାଗାରେ କଣ୍ଡକ୍ଟର ଜଣକ କହିଥିଲେ କି ବାଦାମବାଡ଼ିକୁ ଆମେ ନେଇକି ଛାଡ଼ିଦେବୁ ବୋଲି ଏବଂ ନାବାଳିକା ଜଣକ ବସ୍ ଭିତରକୁ ପଶିଥିଲେ, ଯାଇଥିଲେ ଏବଂ ବସ୍ ଭିତରେ ସିଧାସଳଖ ଯେଉଁ କଣ୍ଡକ୍ଟର ଯେଉଁପରି ଭାବରେ ଅସଦାଚରଣ କରିଥିଲେ ଏବଂ ନାବାଳିକା ଜଣକ ଚିତ୍କାର କରିଥିଲେ ଏବଂ ଚିତ୍କାର କରି ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଏହା ପରେ ପରେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେଉଁ ବାଦାମବାଡ଼ି ଥାନାରେ। ତ ନିହାତି ରୂପରେ ନିନ୍ଦନୀୟ ଘଟଣା। ତ କିଛି ଆମେ କଣ୍ଡକ୍ଟର ଅଛନ୍ତି, ଆମେ ତ ଚେଷ୍ଟା କରିବା ତାଙ୍କଠାରୁ ପ୍ରତିକ୍ରିୟା ନେବା, ଏ ଘଟଣାକୁ ସେ କିଭଳି ଦେଖୁଛନ୍ତି। ଆଉ ଡ୍ରାଇଭର ବି ଅଛନ୍ତି। ସାର୍, ଆପଣ କ'ଣ କହିବେ? ଆପଣ ଜାଣିଛନ୍ତି ଅନୁଗୁଳ ଯେଉଁ ଘଟଣାଟି ହେଇଛି, ଆପଣଙ୍କର ଯେଉଁ ଅନୁଗୁଳ ଜଣେ କଣ୍ଡକ୍ଟର ଯିଏକି ଜଣେ ନାବାଳିକାକୁ ଅସଦାଚରଣ କରିଥିଲେ, ତାଙ୍କ ନାଁରେ ମଧ୍ୟ ବାଦାମବାଡ଼ି ଥାନାରେ ଅଭିଯୋଗ ହେଇଛି। ଟିମ୍ ଯାଇଥିଲା ଅନୁଗୁଳ, କିନ୍ତୁ ସେ ବର୍ତ୍ତମାନ ଫେରାର ଅଛି। କ'ଣ ଦେଖୁଛନ୍ତି ଆଜ୍ଞା, କ'ଣ କହିବେ ଏ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି, ନିନ୍ଦନୀୟ ଘଟଣା?
ଆମ ଟାଇମରେ ମୁଁ ତ କିଛି ଦେଖି ଜାଣିନି।
ଆଚ୍ଛା, ଆପଣ କ'ଣ କହିବେ ଆଜ ୟୁଜୁଆଲ ଡ୍ରାଇଭର ହିସାବରେ?
ମୋ ଡ୍ରାଇଭର ହିସାବରେ କ'ଣ ହେଇଥିବ ମୁଁ କିଛି ଜାଣିନି।
ଏଇଟା ଗୋଟେ ଅପରାଧ ନା ଅପରାଧ?
ଅପରାଧ।
ଦଣ୍ଡ ଦବା ନିହାତି ଦରକାର।
ନିହାତି ଦରକାର।
କାହିଁକି ନା ଗୋଟେ ନାବାଳିକା ଥିଲା, 16 ବର୍ଷ ବୟସ ଥିଲା, ତାକୁ ଅସଦାଚରଣ କରାଯାଇଛି।
ତାର ପଦକ୍ଷେପ ନେବେ,
ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ ନିହାତି ଭାବରେ।
କରାଯିବ
କାରଣ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି ରାଧେଶ୍ୟାମ, ଯୋଉ ଅନୁଗୁଳ ଯୋଉ ବସ୍ ମାଲିକ ସଂଘ ରହିଛି, ସେ ମଧ୍ୟ ପ୍ରତିକ୍ରିୟା ଦଉଥିଲେ କି ଏଇଭଳି ଘଟଣା ଏଇ କଣ୍ଡକ୍ଟରଙ୍କ ନାଁରେ ପୂର୍ବରୁ ମଧ୍ୟ ଥିଲା, ଏଇଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ଥିଲା, ତାପରେ ବି ତାଙ୍କୁ ଏଇଭଳି କାର୍ଯ୍ୟରେ ରଖାଯାଇଥିଲା, ଏଇ କଣ୍ଡକ୍ଟର କାମରେ ରଖାଯାଇଥିଲା।
ସୁରକ୍ଷିତ ଯଦି ଏକୁଟିଆ ସମୟରେ କୌଣସି ଯାତ୍ରୀ ବସ୍ରେ କିଭଳି ଯାତ୍ରା କରିବେ, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ତିଆରି ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେବାଶିଷ ପଣ୍ଡା କଟକରୁ ଅନୁଗୁଳ ବସଷ୍ଟାଣ୍ଡରୁ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।